ଆଜ୍ଞା।
ଆଚ୍ଛା, ତମ ବାବାଙ୍କ ନାମ ପଚାର, ଏଡ୍ରେସ ପଚାର, ତମ ଠିକଣା ପଚାର।
ହେଲେ ମା, ତୁମେ ବର୍ତ୍ତମାନ ସତ୍ୟଭାମା।
ହଁ। ହଁ।
ତମର ବାପାଙ୍କ ନାମ?
ରାଜା ସକ୍ରଜିତ।
ମାତାଙ୍କର ନାମ?
ଜାନଭାନୁ।
ଭୁବନ?
ଦ୍ୱାରକା।
ତମେ ପ୍ରକୃତରେ ସତ୍ୟଭାମା?
ହଁ।
ମାମୁଁ, ଇଏ ଭୁଲ କହୁଛ ନା ଠିକ କହୁଛ, ତମେ କେମିତି ଜାଣିଲ?
ଓ।
ତମେ ପଚାରିଦେଲେ ସେ ସତରେ କହୁଛି।
ହଁ।
ଗୋଟେ କାମ କର।
ହଁ।
ଆଜିକାଲି ଆଡ୍ରେସ ଦରକାର।
ଦରକାର।
ତୋ ଆଧାର କାର୍ଡ ଦେଖାଲ।
ଏ।
ଆଧାର କାର୍ଡ ନେଇକି।
ହେଇ ମା, ତୁମେ ପ୍ରକୃତରେ ସତ୍ୟଭାମା ନା?
ହଁ।
ପ୍ରକୃତରେ ସତ୍ୟଭାମା। ମଣିମା, ଭଗବାନ ଶ୍ରୀକୃଷ୍ଣଙ୍କର ସଖା ହେଉଛନ୍ତି।
ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ବିବାହ କରିଥିଲେ, ସତ୍ୟଭାମାକୁ ବିବାହ କରିଥିଲେ।
ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବିବାହ କରିଛନ୍ତି। ଆଚ୍ଛା, ତୁମକୁ ବିବାହ କରିବା ସମୟରେ ଭଗବାନ ଆଉ କାହାରିକୁ ବିବାହ କରିଥିଲେ, ତୁମେ ଜାଣିଛ? କହିପାରିବ? କାହିଁକି ମା ଉଠନ୍ତି? ଏ ମାଏ, ଭଗବାନ ତୁମକୁ ବିବାହ କରିବା ସମୟରେ, ତୁମର ନାମ ମୋର ସତ୍ୟଭାମା।
ହଁ। ହଁ।
ଭଗବାନ ତୁମକୁ ବିବାହ କରିବା ସମୟରେ ଭଗବାନ ଆଉ କାହାରିକୁ ବିବାହ କରିଥିଲେ, ତୁମେ ଜାଣିଛ?
ହଁ।
ଯଦି କହିପାରିବ ତାହେଲେ ମୁଁ ବୁଝିବି। କାହିଁ କହିଲ ମା?
ହଉ।
ଆଜ୍ଞା, ହଁ। ଏ ଶୁଣ ଶୁଣ ଦୂତବର, କୃଷ୍ଣର ଚରିତ ସୂର୍ଯ୍ୟ ଠାରୁ
ଚରିତ ସୂର୍ଯ୍ୟଠାରୁ ସ୍ୟମନ୍ତକ ନେଲେ ସତ୍ରାଜିତ।
ସକାଳେ।
ସେ ମଣିକୁ ପ୍ରସାଦିତ ଦେଲେ, ପ୍ରସାଦିତ ମଣି ଧରି ମୃଗୟାକୁ ଗଲେ।
ହଁ।
ସତ୍ରାଜିତ ସେ ମଣିକୁ।
ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ, ପ୍ରଶ୍ନଜିତ ମାରି ମଣି ସିଂହ ନେଲା ଜାଣ। ସେ ସିଂହ ମଣି ଭାଲୁ ଝାମ୍ପି ନେଲା, ସେ ମଣି ଧରିଲା ଭବ ପାତାଳକୁ ଗଲା।
ହ୍ୟାଲୋ, ହଁ ମଣିମା।
ହଁ।
ଏ ମାଏ, ତୁମେ ଏମିତି ଗୀତ ମାଧ୍ୟମରେ କହିଲେ ମୋର ବାବୁମାନେ ଯେ ପୁରାଣ ଶାସ୍ତ୍ର ପଢିଛନ୍ତି, ମୋର ଜ୍ଞାନୀ ଜନ ମାନେ ସିନା ବୁଝିପାରିବେ।
ଆଉ
ସେ ପଢୁ ନ ପଢୁ, ତୋର କାନ ଶବ୍ଦ ରହୁଛି। ଆଉ ନାଇଁ, ତମେ ପଚାରିଲ।
ମାଉ ପିଲା ଧରେ।
ସୁଭଦ୍ରା କଣ, ଇଏ କଣ ସତ୍ୟଭାମା ବିବାହ ସମୟରେ ଆଉ ଇଏ କାହାକୁ ଅର୍ଜୁନ
ଭଗବାନ ଶ୍ରୀକୃଷ୍ଣ ଆଉ କାହାକୁ ବିବାହ କରିଥିଲେ?
ଏଇଟା ଜାଣିନି, ସତ କଥାଟା।
ଜାଣି।
ହଁ, ଜାମ୍ବବତୀ ବିବାହ ହେଇଥିଲେ, ଏଇଟା ସତ ଲେଖା ଥିଲା ଫଟୋର। ଆଉ ଏଟା ଖାଣ୍ଟି ହଁ।
ଜାମ୍ବବତୀକୁ ବିବାହ କରିଥିଲେ। ବୋଲେ ପଟକା ଏକା ଛିଡ଼େଇଦେଲା।
ଲେଖା ଥିଲା।
ମୋ ପୁରାଣ ବିଷୟଟା ବହୁତ ଏଇଟା ଭଲ ସୁନ୍ଦର ବିଷୟଟା ବସ।
ସୁନ୍ଦର ସେ ପୁରାଣ।
ହେଲେ ମୋର ବାବୁମାନେ ସିନା ପୁରାଣ ଶାସ୍ତ୍ର ପଢିଛନ୍ତି, ଏ ବିଷୟଟା ଜାଣିବେ।
ହଁ।
କିନ୍ତୁ ଛୋଟ ଛୋଟ ପିଲାମାନେ, ପୁଣି ମୋର ମା ଭଉଣୀମାନେ ତ ଅତି ସହଜରେ ବୁଝିପାରିବେ ନାହିଁ। ତାଙ୍କୁ ଟିକେ ମୁଁ ସରଳାର୍ଥରେ ବୁଝେଇବି।
ଆଚ୍ଛା।
ଏବା ତୁମର ପିତା ସତ୍ରାଜିତ ନିହାତି ଗରିବ ଥିଲେ।
ହଁ। ଆଚ୍ଛା। ହଁ।
ସେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ସେବା କରୁଥିଲେ।
ଆଚ୍ଛା।
ତୁମର ପିତାଙ୍କର ପୂଜାରେ ସୂର୍ଯ୍ୟ ସନ୍ତୋଷ ଲାଭ କରି ସେ ଗୋଟେ ସ୍ୟମନ୍ତକ ମଣିଟି ପ୍ରଦାନ କରିଥିଲେ।
ଆଚ୍ଛା।
ସେ ମଣିର ତେଜରେ ତୁମର ପିତାଙ୍କର ସମ୍ପତ୍ତି ଉନ୍ନତି ହେଲା ଗୋ ମା।
ହଁ।
ହେଲେ ଯେତେବେଳେ ସତ୍ରାଜିତ ରାଜାଙ୍କର ସମ୍ପତ୍ତି ଉନ୍ନତି ହେଲା, ଭଗବାନ ଶ୍ରୀକୃଷ୍ଣ ଏ କଥାଟା ଜାଣିଲେ।
ହଁ।
ସତ୍ରାଜିତ ରାଜା ତ ନିହାତି ଗରିବ।
ଥିଲେ, ତାଙ୍କର ଏତେ ସମ୍ପତ୍ତି ଉନ୍ନତି ହେଲା କେମିତି?
କିପରି?
ଦିନେ ଅକ୍ରୁରକୁ ପଠେଇଲେ, କହିଲେ ତୁମେ ଯାଅ ସକ୍ରାନ୍ତ ରାଜାକୁ ସେ ମଣିଟା ଟିକେ ମାଗିକିରି ଆଣ, ଟିକେ ଦେଖିବା।
ହଁ ହଁ, ଆଚ୍ଛା,
ସେତେବେଳେ ଅକ୍ରୁର ଗଲେ, ସକ୍ରାନ୍ତ ନିକଟକୁ ଯାଇ କହିଲେ ସ୍ୟମନ୍ତକ ମଣିଟା ଟିକେ ଦିଅ, ତାଙ୍କେ ଦେଖିବେ, ପୁଣି ଆଉଥରେ ଦେଇଦେବେ। ସକ୍ରାନ୍ତ ରାଜା କପଟ କରିକିରି ମଣିଟାକୁ ଆଉ ଦେଲେନି। କାହିଁକି କହିଲେ ଭଗବାନ ହେଉଛନ୍ତି ବଡ ଲୋକ, ଯଦି ମଣିଟା ତାଙ୍କୁ ଦେଇଦେବେ ଆଉ ମାଗିପାରିବେ ନାହିଁ।
ହଁ,
ଏଇଟା କପଟ କରିକିରି ସକ୍ରାନ୍ତ ରାଜାଙ୍କର ଭାଇ ପ୍ରସେନଜିତ ଥିଲା, ପ୍ରସେନଜିତ ହାତରେ ମଣିଟାକୁ ଦେଇଦେଲେ।
ଆଚ୍ଛା, କଣ କଲେ?
ପ୍ରସେନଜିତ କଣ କଲେ? ଅଶ୍ୱ ଉପରେ ଚଢି ମଣିଟାକୁ ଧରି ପ୍ରସେନଜିତ ମୃଗୟାକୁ ଚାଲିଗଲେ।
ହଁ, ଆଚ୍ଛା,
ମୃଗୟା କରୁ କରୁ ସେ ମଣିର ତେଜରେ ସିଂହ ଆସି ସେ ମଣିଟାକୁ ଗିଳିଦେଲା।
ହଁ, ନିଶ୍ଚୟ, ହଁ,
ଭାଇ ଗମା, ମଣିର ତେଜରେ କଣ ସିଂହର ପେଟ ରହିବ?
କେବେ ନୁହଁ।
ପେଟ ଫାଟିକିରି ବାହାରି ପଡ଼ିଲା।
ଆଚ୍ଛା,
ହେଲେ ଅଶ୍ୱ ମରିଛି, ପ୍ରସେନଜିତ ମରିଛି, ସିଂହ ମରିଛି, ମଣିଟା ବାହାରି ପଡ଼ିଛି।
ହଁ ହଁ ହଁ, ଆଚ୍ଛା,
ଏ ସମୟରେ ଜମ୍ଭବ ରାଜା ବୁଲି ବୁଲି ଆସିଲା।
ହଁ,
ଦେଖିଲା ସମୟରେ ସ୍ୟମନ୍ତକ ମଣିଟି ଭାରି ସୁନ୍ଦର ହୋଇଛି।
ଆଚ୍ଛା,
ଜମ୍ଭବ ରାଜା ତାର ଗୋଟେ ଝିଅଟି ଥିଲା ତମ ଭଳି, ତାଙ୍କର ଝିଅର ନାମ କଣ ଜାଣିଛ?
ଜମ୍ଭବତୀ,
ଜମ୍ଭବତୀ କନ୍ୟା। ଜମ୍ଭବ ବିଚାର କଲେ ଯେ ଏ ସ୍ୟମନ୍ତକ ମଣିଟାକୁ ନେବି, ମୋ ଝିଅର ଗଳାରେ ପିନ୍ଧେଇଦେବି, ମୋ ଝିଅକୁ ଯିଏ ବିବାହ କରିବ ଏ ସ୍ୟମନ୍ତକ ମଣିଟି ତାକୁ ମୁଁ ଯୌତୁକ ହିସାବରେ ଦେବି।
ନିଶ୍ଚୟ, ହଁ,
ଏ କଥାଟା ଭାବି ସ୍ୟମନ୍ତକ ମଣିଟାକୁ ଧରି ପାତାଳପୁରକୁ ଯାଇ ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ପିନ୍ଧେଇଦେଲେ। ଏଇଟା କଲିଙ୍ଗର ହାଲ ହୋଇ ପଡ଼ିଗଲା।
ଆଚ୍ଛା,
କଣ ଏମାନଙ୍କୁ ସମସ୍ତଙ୍କୁ ମାରି ଭଗବାନ ଏ ସ୍ୟମନ୍ତକ ମଣିଟାକୁ ନେଇଯାଉଛି।
ନିଶ୍ଚୟ,
ଯେତେବେଳେ ଭଗବାନଙ୍କ ନାଁର ଦୁର୍ନାମ ରଟନା ହେଲା, ଭଗବାନ ଶପଥ କଲେ 7 ଦିନ ଭିତରେ ଯଦି ସ୍ୟମନ୍ତକ ମଣି ଖୋଜି ମୁଁ ବାହାର ନ କରୁଛି, ମୁଁ ନିଜେ ପ୍ରାଣ ବିସର୍ଜନ କରିବି ବୋଲି ଶପଥ କଲେ।
ହଁ ହଁ, କଣ ବୋଲି? ଆଚ୍ଛା,
ଏ ମା, ହେଲେ ଭଗବାନ ମଣି ଖୋଜିବାକୁ କେମିତି ଗଲେ?
ହଁ, କେମିତି?
ହେଠି ଶୁଣରେ ଗାୟକ ତୁହି, ଉତ୍ତର କରୁଛି ମୁହିଁ।
ଉତ୍ତର କହୁଛି ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ, ଶୁକଦେବ ମୁଖରୁ ହେଲା ସଂସ୍କୃତ ଭାଗବତ ଗ୍ରନ୍ଥ।
ଭାଗବତ ମଣିମା, ଭାଗବତ ଗ୍ରନ୍ଥରୁ
ହଁ, ହଁ,
ଆମର ହେଉଛି ପୁରାଣ, ଭାଗବତ ମଧ୍ୟରୁ ହରିବଂଶରେ ସମାପ୍ତ ହେବ।
ହଁ,
ଭାଗବତ ଉତ୍ପନ୍ନ ହେବ, ହରିବଂଶରେ ସମାପ୍ତ ହେବ।
ହଁ,
ହରିଗମା, ଏ ଭାଗବତର ପ୍ରଥମ ଶ୍ଲୋକ କଣ ଜାଣିଛ?
କଣ?
ନା ନିଗମಂ କଳ୍ପତରର ଗଳିତಂ ଫଳಂ ସୁଖ ମୁଖାଦମୃତଂ ସନ୍ଦିତଂ ପିବତଂ ଭାଗବତଂ ସମାଳୟ ମୁହୁରୋହ ରସିକା ଭୋଗ ଭାବିକାଃ।
ଆଚ୍ଛା,
ଏ ହେଉଛି ଭାଗବତର ପ୍ରଥମ ଶ୍ଲୋକ।
ହଁ, ଭାବାର୍ଥ,
ମଣିମା, ଶୁଆ ଗୋଟିଏ ଫଳଟାକୁ ଯେମିତି ଖଟ ମାରିଦିଏ, ସେ ଫଳଟି କେମିତି ଲାଗୁଛି ନା ମା?
ଆଚ୍ଛା, ମିଠା, ହଁ,
କେମିତି ମିଠା ଲାଗୁଛି, ସେମିତି ଶୁକଦେବ କବି ଏଇ ଯୋଉ ଭାଗବତଟାକୁ ରଚନା କରିଛନ୍ତି କେମିତି ଅମୃତ ଭଳିଆ ନା ମା।
ଆଚ୍ଛା, ହଁ ହଁ,
ଏ ମା, ଏ ଭାଗବତର କେତେ ଅଧ୍ୟାୟ ତୁମେ ଏଇଟାକୁ ଉତ୍ପନ୍ନ କରିବ?
169 ଅଧ୍ୟାୟ କହିବା ବିସ୍ତାରୀ,
ଦେଖ, 169 ଅଧ୍ୟାୟ କହିବା ବିସ୍ତାରୀ।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି,
ଆହୁରି ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ।
ଭାଗବତର 169 ଅଧ୍ୟାୟରୁ ଏ ବିଷୟଟାକୁ ଆଲୋଚନା କରିଛନ୍ତି। ଭଗବାନ କଣ କରିଛନ୍ତି? ମଣି ଖୋଜି ଖୋଜି ବିରକ୍ତ ହେଇଗଲେ, ସ୍ୱର୍ଗପୁର ଖୋଜିଲେ, ମର୍ତ୍ତ୍ୟପୁର ଖୋଜିଲେ, କିନ୍ତୁ ସ୍ୟମନ୍ତକ ମଣିଟା ଆଉ କୋଉଠି ମିଳିଲା ନାହିଁ।
ଆଚ୍ଛା, ହଁ, ନାହିଁ,
ବିରକ୍ତ ହୋଇ ଗୋଟେ ଅକ୍ଷୟ ବଟ ବୋଲିକି ଅଛି, ସେ ବଟ ବୃକ୍ଷ ମୂଳରେ ଯାଇକିରି ବସି ପଡ଼ିଲେ।
ହଁ,
ବସିକିରି ବିଚାର କଲେ ଯେ ସ୍ୟମନ୍ତକ ମଣିଟା ଆଉ କୋଉଠି ଅଛି, ଖାଲି ଖାଲି ମୋ ନାଁରେ ଗୋଟେ ଦୁର୍ନାମ ରଟନା ହଉଛି।
ଆଚ୍ଛା,
ଭଗବାନ ଏମିତି ଭାବି ତାଇଁଆ କଣ କଲେ ମା? ଦେଖ ତହୁଁ,
ତହୁଁ ମତେ
ତହୁ ହୁଅନ୍ତେ ପ୍ରଭାତ ସାତୁକି ଯେ ଅନାଦୃଷ୍ଟ,
ଦେଖ ତହୁଁ ହୁଅନ୍ତେ ପ୍ରଭାତ ସତ୍ୟ କିରେ ଅନାଧୃଷ୍ଟ,
ଅକ୍ରୁର ତହୁର ଖାଇ ଉଦ୍ଧବ ସଙ୍ଗତେ ନେଇ,
ଅକ୍ରୁର ତହିଁର ଖାଇ ଉଦ୍ଧବ ସଙ୍ଗତେ ନେଇ,
ଶୃଙ୍ଗ ମଧ୍ୟେ ଜାଣ ଶୃଙ୍ଗ ମଧ୍ୟେ ଜାଣ ଭସାଇ ବସିଲେ ପ୍ରଭୁ ନାରାୟଣ ଶୃଙ୍ଗ ମଧ୍ୟେ ଜାଣ।
ମଣିମା, ତାହିଁର ଦିନ ଯେତେବେଳେ ସକାଳ ହେଇଗଲା, ପ୍ରଭାତ ମାନେ ସକାଳ, ତାହିଁର ଦିନ ଯେତେବେଳେ ସକାଳ ହେଇଗଲା, ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଲୋକଙ୍କୁ ଭଗବାନ ଧରିଲେ, ପାତାଳପୁରକୁ ଯିବା ପାଇଁ ବାହାରିଲେ।
ଆଚ୍ଛା। ହଁ ହଁ, ନିଶ୍ଚୟ।
ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟକୁ ବିମ୍ବର ମୁହଁରେ ଜଗେଇ ଦେଲେ, ଭଗବାନ ପାତାଳପୁରକୁ ଗଲେ।
ଆଚ୍ଛା।
ହଇବ ମା, ଯେତେବେଳେ ଭଗବାନ ପାତାଳପୁରକୁ ଗଲେ, ପାତାଳପୁର ତ ଗୋଟେ ଦ୍ୱାର ଥିବ ନା, ସେ କେଉଁ ଦ୍ୱାରକୁ ଗଲେ?
ହଁ, ନିଶ୍ଚୟ। ବୃକ୍ଷ
ରାଜା ସିଂହଦ୍ୱାର ଜମ୍ଭୁମତିର ଗଳାର
ଦେଖ, ବୃକ୍ଷରାଜ ସିଂହଦ୍ୱାର ଜମ୍ଭୁପତିର ଗଳାର
ଶ୍ୟାମନ୍ତକ ମଣି ତଇ ହୃଦୟ ଲମିଣା ଛଇ।
ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଳ ଛଇ।
କୋପେ ନାରାୟଣ କୋପେ ନାରାୟଣ ମଣି ଛେଦାଇ ଆଣିଲେ ଶ୍ରୀ ଅସେନ କୋପେ ନାରାୟଣ।
ମଣିମା, ଭଗବାନ ଯେତେବେଳେ ପାତାଳପୁରକୁ ଗଲେ, ବୃକ୍ଷରାଜ ସିଂହଦ୍ୱାର ବେଳେ ପ୍ରବେଶ ହେଲେ।
ହଁ। ଆଚ୍ଛା। ହଁ,
ବୃକ୍ଷରାଜ ସିଂହଦ୍ୱାର ବେଳେ ଛିଡା ହୋଇ ଦେଖିଲା ସମୟରେ ଜମ୍ଭୁବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟା ଲମ୍ବା ହେଇକି ପଡୁଛି।
ନିଶ୍ଚୟ।
ଭଗବାନ ଦେଖିଲେ, ମନରେ ବିଚାର କଲେ, ଖାଲି ଖାଲି ମୋ ନାଁରେ ଗୋଟେ ଦଣ୍ଡ ରଟନା ହେଇଛି, ଜମ୍ଭୁବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଲମ୍ବିତ ହେଇକି ପଡ଼ିଛି।
ହଁ, ଆଚ୍ଛା,
ଭଗବାନ ବିଚାର କରି ରାଗରୁ ଜର୍ଜରିତ ହେଇଗଲେ।
ହଁ
ରାଗରୁ ଜର୍ଜରିତ ହୋଇ କଣ କଲେ ଜାଣିଛ?
କଣ
ଜମ୍ଭୁବତୀ କନ୍ୟାଙ୍କର ଗଳାରୁ ସେ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରିଥିଲେ। ଏ ମାଏ, ଯେତେବେଳେ ଜମ୍ଭୁବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକିରି ଆଣିଲେ, ସେଇଟା କିଏ ନଥିଲା, କିଏ ଥିଲା ଗୋ ମା?
ହଁ ହଁ, ଥିଲେ। ଦେଖି ମୁଦୁଶୁଣି ଗଣ ଗୋଳ କଲେ ବହନ।
ଦେଖିଲେ ମଧୁସୂରୀ ଗଣ ଗୋଳ କରିଲେ ବହନ,
ଚାରେ ଜଣାଇଲେ ଯାଇ ଶୁଣିଲି କୋପ ହୋଇ
ତାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ସୈନ୍ୟ ଦେଲେ
ଦେଲେ ବେଶୀ ସନ ଦେଲେ।
ବେଶୀ ନିଭ ଧନୁ ଧରିଲେ ବ୍ରହ୍ମ ରାଶି ସୈନ୍ୟ ଦେଲେ ବେଶୀ।
ଜାଣିଲ ଦୁର୍ଗା ମାଧବ ଭାଇ, ଏବେ ସିରିଏଲ ନାଟକ ଗୁଡାକ 4-5 ଦିନ ହେଲା ସିରିଏଲ ପଡି ତମେ ଏଇଭଳିଆ ଛେଚିଲା ଭଳିଆ କରିବ, ମୋ ପିଲାମାନେ ସବୁବେଳେ ହାଲିଆ ହେଇଯିବେନି। ତମେ ଧୀରେ ଧୀରେ ଖିନା ବାଜା ପକେଇଲେ ହବ।
କହୁଛି ପିଲାଟା ନାଟକ କଲେ ତ ମତେ ଖାଲି ଢୁଙ୍କୁରା ଲାଗୁଛି।
ହେଲେ ଜମ୍ଭୁବତୀ କନ୍ୟାଙ୍କର ଗଳାରୁ ଯେତେବେଳେ ସ୍ୟମନ୍ତକ ମଣିଟା ଛିଣ୍ଡେଇକି ଧରି ପଳେଇଆଇଲେ, ପାଖରେ ମଧୁସୂରୀ ସହଚରୀ ମାନେ ସମସ୍ତେ ଥିଲେ।
ଆଚ୍ଛା ଆଚ୍ଛା,
ଥିଲେ।
ଦେଖିଲେ, କହିଲେ, ହଏ, ତୋର କେତେ ସାହସ,
ହଏ, ତମର କେଡ଼େ ସାହସ ନାହିଁ।
ତୁ କିଏ, ତୁ କୁଆଡୁ ଆସିକିରି ଆମର ଜମାଙ୍କର ଗଳାରୁ ସ୍ୟମନ୍ତକ ମଣିଟା ଛିଣ୍ଡେଇକି ଧରି ପଳଉଛୁ?
ଆମ ଝିଅର ଦେହରେ ହାତ ମାରି ନେଇଯାଉଛୁ ତୁ।
ସ୍ୟମନ୍ତକ ମଣି,
ହାତ
ସ୍ୟମନ୍ତକ ମଣିଟା ଛିଣ୍ଡେଇକି ଧରି ପଳଉଛୁ।
ମାଇପେ ନ ସମ୍ଭାଳିଲି, ତା ହାତ ନ ସେ ନେଇଯିବ। ଠାକୁରା ପିଲା ଯାଉନ କାହିଁ କାହିଁ ନେଇ କାହିଁ
ବାୟାଟା ସେ ବୁଝିଲା
ତୋର କାନ ଶବ୍ଦ ଲଗୁଛି, ତୋର କାନ ଶବ୍ଦ ଲଗୁଛି।
ହେଲେ ପାଖରେ ଯୋଉ ମଧୁସୂରୀ ମାନେ ଥିଲେ ସମସ୍ତେ କହିଲେ, ତୋର କେତେ ସାହସ ନାହିଁ, ତୁ କିଏ, ତୁ କୁଆଡୁ ଆସିକିରି ଆମର ଜମାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରି ପଳଉଛୁ?
ଆଚ୍ଛା। ହଁ
ଯାଉଛୁ ଆମ ରାଜାକୁ କହିବୁ।
ହଁ, ଆଚ୍ଛା।
ତାଙ୍କର ରାଜା ହଉଛି ଜମ୍ଭବ ରାଜା। ସୈନ୍ୟ ସାମନ୍ତ ଯାଇ ଜମ୍ଭବ ରାଜାକୁ ଜଣେଇଦେଲେ। ଜମ୍ଭବ ରାଜା ଯେତେବେଳେ ଜଣେଇଦେଲେ, ଜମ୍ଭବ ରାଜା କଣ କଲେ? ସୈନ୍ୟମାନଙ୍କୁ ସବୁ ପଠାଇଦେଲେ। ସୈନ୍ୟମାନଙ୍କୁ ଯେତେବେଳେ ପଠାଇଦେଲେ, ଭଗବାନ ସେତେବେଳେ କଣ
ହଁ
ଚକ୍ରଟାକୁ ଛାଡ଼ିଦେଲେ। ଦେଖ ଚକ୍ର ପେଶି ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ,
ମନ୍ତ୍ର ପଢି ଜାମ୍ବବାନ ବଞ୍ଚାଇ ଦିଏ ସୈନ୍ୟ।
ଭଗବାନ ଜିଆ ସୈନ୍ୟ।
ଏହି ପରିଜାଣ, ଏହି ପରିଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ଜାଣ, ଏହି ପରିଜାଣ।
ଭଗବାନ ଯେତେବେଳେ ସୁଦର୍ଶନ ଚକ୍ରକୁ ପଠେଇଦେଲେ, ଜାମ୍ବବ ରାଜା ସୈନ୍ୟ ପଠେଇଛି, ଭଗବାନ ସୁଦର୍ଶନ ଚକ୍ରରେ ସୈନ୍ୟମାନଙ୍କୁ ସବୁ କାଟିକିରି ପକେଇ ଦଉଥାଏ।
ହଁ
ଯେତେ ଭଗବାନ ମାରିଲେ ମଧ୍ୟ ଜାମ୍ବବ ରାଜା କଣ କରୁଥାଏ? ବଞ୍ଚେଇ ଦଉଥାନ୍ତି। ହେଲେ କାହିଁକି କେମିତି ବଞ୍ଚଉଥିଲେ ନା, ଜାମ୍ବବ ରାଜା ଠାରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଥିଲା।
ହଁ,
ସେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ତାକୁ ସବୁ ବଞ୍ଚେଇ ଦଉଥାଏ।
ଆଚ୍ଛା,
ଭଗବାନ ଯେତେ ମାରିବେ ତାকে ସେତେ ବଞ୍ଚେଇ ଦଉଥାଏ। ହେଲେ ଏହିପରି 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା।
ଚାଲିଲା।
26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା। ହେଲେ ମା, ଏ ତ ଭଗବାନଙ୍କର ଜାମ୍ବବଙ୍କର ପାତାଳପୁରରେ 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା।
ହଁ, ଆଚ୍ଛା,
ହେଲେ ଯୋଉ ବିମ୍ବର ମୁହଁରେ ଜଗେଇଥିଲେ ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ ତିନି ଲୋକ ଜଗେଇଥିଲେ, ତାକୁ କହିଥିଲେ ଯେ 7 ଦିନ ଭିତରେ ଯଦି ମୁଁ ନ ଆସିବି,
ହଁ
ହଁ
ତୁମେ ଯାଇ ଦ୍ୱାରିକାରେ ଜଣେଇଦବ କି ଭଗବାନ ପାତାଳପୁରରେ ମରିଗଲେ।
ହଁ,
ହେଲେ ଆମେ କେତେ ଦିନ ପର୍ଯ୍ୟନ୍ତ ଜଗିଲେ?
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ପୀଡ଼ିତ।
ଦେଖ, 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ
ଗ୍ରନ୍ଥ ମଧ୍ୟରୁ ରୁଧିର ବାହାରିଲେ କସତର।
ଗର୍ତ୍ତ ମଧ୍ୟରୁ ଥିଲ ବାହାରିଲା କସତର।
ତାହା ଦେଖି ତହି, ତାହା ଦେଖି ତହି, ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି ତହି।
ମା, ଦୁର୍ଗା ଭାଇ ଟପଟ କରିଦେଇଛି।
ହଁ,
ହେଲେ ଯୋଉ ପାତାଳପୁରରେ 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା, ସୈନ୍ୟ ସାମନ୍ତ ହଣାହଣି ହୋଇ ଏ ବିମ୍ବର ବାଟିଆ ସବୁ ରକ୍ତ ବାହାରିଲା।
ଆଚ୍ଛା,
ହଁ
ଯୋଉ ବିମ୍ବର ମୁହଁରେ ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ ତିନି ଜଣ ଜଗିକି ଥିଲେ, ସେ ବିମ୍ବର ବାଟିଆ ସବୁ ରକ୍ତ ବାହାରିଲା।
ହଁ, ରକ୍ତ ବାହାରିଲା, ବିମ୍ବାର ରକ୍ତ ବାହାରିଲା।
ହେଲେ
ଏଇ
ବିମ୍ବର ବିମ୍ବର
ହେଲେ ହୋଲ ବାହାରିଲା।
ହେଲେ ସେ ବିମ୍ବର ବାଟ ଯେତେବେଳେ ରକ୍ତ ବାହାରିଲା, ଏ ଯୋଉ ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଲୋକ ଜଗବାଳ ଥିଲେ, ତାଙ୍କୁ କହିଥିଲେ 7 ଦିନ ଭିତରେ ଯଦି ନ ଆସିଲେ ତୁମେ ଦ୍ୱାରିକାକୁ ଜଣେଇଦେବ ବୋଲିକି। ହେଲେ ଆମେ 7 ଦିନ କଣ ଜଗିବେ, ଆଉ 7 ଦିନ ମଧ୍ୟ ଜଗିଲେ କଣ ଆଇବ ପାରା ବୋଲିକି। 14 ଦିନ ଯେତେବେଳେ ହେଇଗଲା, ସେ ତ ବିମ୍ବର ବାଟିଆ ସବୁ ରକ୍ତ ବାହାରିଲା, ସବୁ ସୈନ୍ୟ ସାମନ୍ତ ହଣାହଣି ହୋଇକି ଯେତେବେଳେ ରକ୍ତ ବାହାରିଲା, ଏ ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ ଏମାନେ ଜାଣିଲେ ଯେ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କଲେ, ପାତାଳପୁରରେ ଭଗବାନ ମରିଗଲେ ବୋଲିକିରି ତାଙ୍କେ ଭାବି କଣ କଲେ? ହଇଓ ମା, କୋଉ ଜାଗାକୁ ଗଲେ ମା?
ହଁ। କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
ଦେଖ, କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ,
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ?
ଆହୁରି ପଚାରିଲେ ନଗ୍ରଜନ କେହୁଁ ଗଲେ ନାରାୟଣ?
କହନ୍ତି ଅକ୍ରୁର କହନ୍ତି, ସୁଖ ମଧ୍ୟେ ନାଶ ଗଲେ ଯଦୁପତି। ଅକ୍ରୁର କହନ୍ତି।
ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ ଯେତେବେଳେ ଦ୍ୱାରିକାକୁ ଗଲେ, କୁଶସ୍ଥଳୀ ରାଜ୍ୟରେ ପ୍ରବେଶ ହେଲେ, ଭଗବାନଙ୍କର ସାତୁରା ପଟରାଣୀ ଥିଲେ।
ହଁ, ହଇ ହେ,
ସମସ୍ତେ ପଚାରିଲେ ବୋଲେ, ହେ ହେ, ତମେ ଆସିଲ, ଆଉ ତାଙ୍କେ କୁଆଡ଼େ ଗଲେ? ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ କହିଲେ ଯେ ପାତାଳପୁରରେ ଭଗବାନ ପ୍ରାଣ ବିସର୍ଜନ କରିଦେଲେ, ମରିଗଲେ ବୋଲି କହିଲେ।
ମରିଗଲେ।
ହେ ଗୋ ମା, ଯେତେବେଳେ ମରିଗଲେ ବୋଲି କହିଲେ, ଏ ଯୋଉ ସାତଟି ଯାକ ପଟରାଣୀ କଣ କଲେ ଗୋ ମା?
ସର୍ବ କଲେ ରୋଦନ କୁଶ ପିତୁଳି ନେଇଣ।
ଦେଖ, ସର୍ବେ କଲେ ଗରଦନ କୁଶ ପିତୁଳି ନେଇନ,
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ସଂସାରେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ପ୍ରେତ କାର୍ଯ୍ୟ ଜାଣ,
ପ୍ରେତ କାର୍ଯ୍ୟ ଜାଣ, ବିଧି ମତେ ହେ ଶ୍ରୀ ଜଗନ୍ନାଥ।
ସର୍ବେ କଲେ କରଦନ କୁଶ ପିତୁଳି ନେଇନ।
ଆଚ୍ଛା,
ଭଗବାନ ମରିଗଲେ ବୋଲି ଯେତେବେଳେ ଶୁଣିଲେ, ଆଉ କିଏ ନ କାନ୍ଦିବ ଲୋ ମା?
ହଁ, ନିଶ୍ଚୟ,
ସମସ୍ତେ କାନ୍ଦିଲେ। ସମସ୍ତେ କାନ୍ଦି ଭଗବାନଙ୍କୁ ମରିଗଲେ ବୋଲି ଯେତେବେଳେ ଶୁଣିଲେ, କୁଶ ପିତୁଳି ନାଇନ।
ହଁ
କୁଶ ବୋଇଲେ କଣ ଜାଣିଲ? କୁଶ ବୋଇଲେ ଗୋଟେ ନଡା ବିଡା।
ହଁ
ନଡା ବିଡାଟି ଗୋଟେ ଧରି ଗୋଟେ ସଂସାରକୁ ଧରିକିରି ଗଲେ। ଆମର ଏମିତି କିଏ ଯଦି ମରିଯିବ, 10 ଦିନ 15 ଦିନ ପରେ ଯଦି ଆମେ ଖବର ଶୁଣିବା, ହେଲେ ଯୋଉ ଦିନଠୁ ଶୁଣିବା ଆମେ ସେଦିନଠୁ ଷ୍ଟାର୍ଟ କରିବା ନା ଆମର ନୀତିକର୍ମଟା।
ହଁ ହଁ
ସେହିପରି ତାଙ୍କେ ଶୁଣିବାର 15 ଦିନ ପରେ ତାଙ୍କେ ଶୁଣିଲେ। ଶୁଣିଲୁ ଗୋଟେ ନଡା ବିଡା ଗୋଟେ ଆଣି ତାକୁ ଗୋଟେ ସଫା କରି ସଂସାରକୁ ଧରିକିରି ଗଲେ। ହେଇ ଗୋ ମା, ଏ ଯୋଉ ସଂସାରକୁ ଡାହା କରିକିରି ପଳେଇ ଆସିଲେ, ହେଲେ ଯୋଉ ସାତଟା ପାଟରାଣୀ କଣ କରୁଥିଲେ ମା?
ହଁ, ନିଶ୍ଚୟ। ସପ୍ତ ପାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଳେଣ।
ସବୁ ଜାଗା ରାଣ୍ଡ ହେଇଗଲେ।
ରାଣ୍ଡ ହେବେନି କି?
ସାତଟି ଯାକ ଯୋଉ ପାଟରାଣୀ ଥିଲେ, ଭଗବାନ ମରିଗଲେ ଯେତେବେଳେ ଶୁଣିଲେ, ସବୁ ଯାକ ରାଣ୍ଡ ହେଇଗଲେ, ସାତଟି ଯାକ ପଟରାଣୀ।
ଆଉ କାଞ୍ଚା କଣ କରିବେ?
ଦେଖ, ସାତ ପାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଳେଣ।
12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
12 ଦିନ ଆମର କେମିତି କିଏ ମରିଗଲେ, 7 ଦିନ ପଣା, 8 ଦିନ ପଣା, 9 ଦିନ ପଣା, ଦଶା ଘିଅ, 12 ଦିନ 12 ଶ୍ରାଦ୍ଧ କରୁଛନ୍ତି। ସେହିପରି ତାଙ୍କର ମଧ୍ୟ 7 ଦିନ ପଣା, 8 ଦିନ ପଣା, 9 ଦିନ ପଣା, ଦଶା ଘିଅ, 12 ଦିନ 12 ଦୃଷ୍ଟିକ୍ରିୟା, 12 ଶ୍ରାଦ୍ଧ, 12 ପିଣ୍ଡ କଲେ ନା ନାଇଁ?
ହଁ
ହଁ, ଦେଖ, 12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ଅନ୍ୟ ପିଣ୍ଡ ପଡ଼ିଲା କତ କ୍ଷଣ, କୃଷ୍ଣ ହସ୍ତେ ଜାଣ।
ହେ ଗୋ ମା, ଆମର ଯେମିତି ପିଣ୍ଡ ଦଉଛନ୍ତି, ପ୍ରଦ୍ୟୁମ୍ନ କୁମାର ତାଙ୍କର ବଡ ପୁଅ, ସେ 12 ଦିନ ଦିନ 12 ପିଣ୍ଡ 12 ଶ୍ରାଦ୍ଧ କଲେ।
ହଁ, ଆଚ୍ଛା,
ଏ ମାଏ, ପିଣ୍ଡ ଦଉଛନ୍ତି କଣ ପାଇଁ?
ହଁ, କଣ ପାଇଁ? ପିତୃଲୋକ ମିଳିବ।
ପିତୃଲୋକକୁ ମିଳିବା ପାଇଁ ଦଉଛନ୍ତି।
ହଁ
ମରିଗଲେ ପିଣ୍ଡ ଦେଲେ ଯଦି ପିତୃଲୋକକୁ ମିଳୁଛି, ପ୍ରଦ୍ୟୁମ୍ନ କୁମାର ପିଣ୍ଡ ଦଉଛି, ଭଗବାନ ପାତାଳ ପୁରରେ ଯୁଦ୍ଧ କରୁଛନ୍ତି, ସେ ପିଣ୍ଡ ମିଳିବ ନା ନାହିଁ?
ହଁ ହଁ, ମିଳିବ
ମିଳିବ ନା ନାହିଁ? ପାତାଳ ପୁରରେ ଯଦି ଭଗବାନ ଯୁଦ୍ଧ କରୁଛନ୍ତି, ଯୁଦ୍ଧ ଚାଲିଛି ନା କଣ ମରିଛନ୍ତି କି? ଯୁଦ୍ଧ ଚାଲିଛି।
ନାହିଁ,
ପ୍ରଦ୍ୟୁମ୍ନ କୁମାର ପିଣ୍ଡ ଦଉଛନ୍ତି, ମାତ୍ର 26 ଦିନ ହେଲା ନ ଖାଇକି ଭଗବାନ ଯୁଦ୍ଧ କରୁଛନ୍ତି।
ଅଚେତ ଅବସ୍ଥାରେ ପଡ଼ିଯାଇଛନ୍ତି।
26 ଦିନ ହେଲା ଯୁଦ୍ଧ କଲେ ଏଇଟା କଣ ସାମାନ୍ୟ କଥା ନା?
ହଁ,
କେତେ ଭଗବାନ ହେଲେ ମଧ୍ୟ ସେ ମାନବ ଶରୀର ନା, ନ ଖାଇ ନ ପିଇ 26 ଦିନ ହେଲା ଯୁଦ୍ଧ କରୁଛନ୍ତି।
ନିଶ୍ଚୟ, ହଁ,
ପ୍ରଦ୍ୟୁମ୍ନ କୁମାର ଯେତେବେଳେ 12 ଦିନ ଦିନ 12ଟା ପିଣ୍ଡ ଦେଲେ, ସେ 12ଟା ପିଣ୍ଡ ଗର୍ଭରେ ପଡ଼ିଗଲା।
ଭଗବାନଙ୍କୁ ସଙ୍ଗେ ସଙ୍ଗେ ଚେତା ଆସିଲା।
ଯେତେବେଳେ 12ଟା ପିଣ୍ଡ ଗର୍ଭରେ ପଡ଼ିଲା, ଭଗବାନଙ୍କର ଶକ୍ତି ପଳେଇ ଆସିଲା।
ହଁ ହଁ
ହେ ମା, ଯେତେବେଳେ 12ଟା ପିଣ୍ଡ ପଳେଇ ଆସିଲା, ଭଗବାନଙ୍କର ଶକ୍ତି ପଳେଇ ଆସିଲା, ସେତେବେଳେ ଭଗବାନ କଣ କଲେ?
ହଁ, ଜାମ୍ବବ ଯୁଦ୍ଧ ଶ୍ରୀହରି ତଳେ ଥିଲେ ପଡ଼ିକରି।
ଜାମ୍ଭବ ଯୁଦ୍ଧରେ ଭଗବାନଙ୍କୁ ଜାମ୍ଭବ ମାଟି ପକେଇକି ବସିଛି। ଜାମ୍ଭବ ରାଜା ଭଗବାନଙ୍କୁ ମାଟି ପକେଇକି ବସିଛି।
ହଁ,
କାହିଁକି ନା ଜାମ୍ଭବ ହଉଛି ତୃତୀୟ ଯୁଗର ମଲ୍ଲ।
ଆଚ୍ଛା,
ରାମଚନ୍ଦ୍ରକୁ ଜାମ୍ଭବ ରାଜା ବର ମାଗିଥିଲେ, ପ୍ରଭୁ ତୁମର ଭଳି ବୀରଙ୍କ ସହିତ ମୁଁ ଦିନେ ଯୁଦ୍ଧ କରିବି।
ହଁ,
କିନ୍ତୁ ଭଗବାନ କହିଥିଲେ, ଏ ଯୁଗରେ ନୁହେଁ, ଦ୍ୱାପର ଯୁଗରେ ମୁଁ କୃଷ୍ଣ ହେବି, ମୋ ସହିତ ତୁମେ ଯୁଦ୍ଧ କଲେ ତମ ବାହୁର ପଙ୍ଗୁ ଭାଗିବ। ଏ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ହେଲେ, ଜାମ୍ଭବ ରାଜାକୁ ପାତାଳ ପୁରରେ ଯୁଦ୍ଧ କଲେ। ସେ ତ୍ରେତୟା ଯୁଗରେ ମଲ୍ଲ ଥିଲେ। ତେଣୁ ଦେଖ, ଜାମ୍ଭବ ଯୁଦ୍ଧ ଶ୍ରୀ ହରି ତଳେ ଥିଲେ ପଡ଼ି କରି,
ପିଣ୍ଡ ପଡ଼ନ୍ତେ ବହନ ଚେତିଲେ କ ନାରାୟଣ।
ପିଣ୍ଡ ପଡ଼ନ୍ତେ ବହନ ଚେତିଲେକ ନାରାୟଣ।
ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଓଲଟାଇ ଜାମ୍ବକୁ କଲେ ତାପ, ଧରି ବିଶ୍ୱରୂପ। କାଳିଆରେ ତୋତେ ଚାହିଁ ଦେଲେ, କାଳିଆରେ ତୋତେ ଚାହିଁ ଦେଲେ, ଚାହିଁ ଦେଲେ, ପଦୁଆ ଫୁଟେ ଗଭାରେ ମୋର, ହାୟରେ ପଦୁଆ ଫୁଟେ ଗଭାରେ ମୋର। କାଳିଆରେ ତୋତେ ଛୁଇଁ ଦେଲେ, କାଳିଆରେ ତୋତେ ଛୁଇଁ ଦେଲେ, ଛୁଇଁ ଦେଲେ, ଚନ୍ଦନ ବାସେ ସିଥିରେ ମୋର, ହାୟରେ ଚନ୍ଦନ ବାସେ ସିଥିରେ ମୋର। କଳା ଠାକୁର ଯାଦୁଗର।
ଭଗବାନଙ୍କର ଯେତେବେଳେ 12ଟା ପିଣ୍ଡ ପଡ଼ିଲା, ଭଗବାନଙ୍କୁ ଶକ୍ତି ପଳେଇ ଆସିଲା, ଜାମ୍ବବ ରାଜାକୁ ନଉଟକିରି ତଳେ ପକେଇଦେଲେ। ଭଗବାନଙ୍କର ଯେତେବେଳେ ବଳ ପଳେଇ ଆସିଲା, ଜାମ୍ବବ ରାଜା ସିନା ଭଗବାନଙ୍କୁ ନଉଟକିରି ପକେଇଥିଲା, କିନ୍ତୁ ଭଗବାନଙ୍କର ଯେତେବେଳେ ବଳ ପଳେଇ ଆସିଲା, ଜାମ୍ବବ ରାଜାକୁ ନଉଟକିରି ତଳେ ପକେଇଦେଲେ। ଏ ଭାଇ, ଯେତେବେଳେ ଭଗବାନ ଜାମ୍ବବ ରାଜାକୁ ନଉଟକିରି ତଳେ ପକେଇଦେଲେ, ଜାମ୍ବବ ରାଜା ତଳେ ପଡ଼ିଗଲେ।
ହଁ, ଆଚ୍ଛା, ହଁ।
ଜାମ୍ବବ ରାଜା କଣ ବିଚାର କଲେ
ତଳେ ପଡ଼ି ଜାମ୍ବବାନ ତୁମ୍ଭେ ଅଟ ନାରାୟଣ, ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ଦେଖ। ମୋହର ନନ୍ଦିନୀ, ମୋହର
ନନ୍ଦିନୀ।
ପ୍ରଦାନ କରୁଛି ଦିଅ ଚକ୍ରପାଣି ମୋହର ନନ୍ଦିନୀ।
ଭଗବାନ ଯେତେବେଳେ ଜାମ୍ବବ ରାଜାକୁ ନଉଟକିରି ତଳେ ପକେଇଦେଲେ, ଜାମ୍ବବ ରାଜା ମନରେ ବିଚାର କଲା ଯେ ଇଏ ଆଗ ଭଗବାନ,
ଆଚ୍ଛା ଆଚ୍ଛା,
ଏ ମୋବାଇଲ
କାହିଁକି ନା ମତେ ତଳେ ନଉଟକିରି ପକାଇବା ପାଇଁ କିଏ ଗୋଟେ ପୁରୁଷ କିଏ ନାହିଁ।
ହଁ, ନାହିଁ।
ଯଦି ଭଗବାନ ପୁରୁଷ ହେଇଥିବ ମତେ ସେ ନଉଟକିରି ପକେଇବ। ମନରେ ବିଚାର କରି ହେ ଗମା ଭଗବାନଙ୍କୁ ଜାମ୍ବବ ରାଜା କଣ କହିଲେ ନା, ଚିହ୍ନା ଚିହ୍ନି ତହୁ ହୋଇ
ହଁ, ଜମ୍ବୁବତୀ କନ୍ୟା ନେଇ।
ସେଇଠି ଚିହ୍ନା ପରିଚୟ ହେଇଗଲେ।
ହଁ
କହିଲେ, ହେ ପ୍ରଭୁ, ତୁମେ ପ୍ରକୃତର ଭଗବାନ, ତୁମର ପ୍ରକୃତ ରୂପଟା ମତେ ଦେଖାଦିଅ।
ଓହୋ,
ଭଗବାନ ସେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ହେଇ ଜାମ୍ବବ ରାଜାକୁ ଦେଖେଇଦେଲେ।
ଆଚ୍ଛା
ହଁ,
ସେ ଚିହ୍ନା ପରିଚୟ ହେଇଗଲେ। ଦେଖ, ଚିହ୍ନା ଚିହ୍ନି ତହୁ ହୋଇ ଜାମ୍ବବତୀ କନ୍ୟା ନେଇ
କୃଷ୍ଣକୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
କୃଷ୍ଣକୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ।
ଦ୍ୱାରକା ପ୍ରବେଶ ଦେଖି ଲଗେ ଜନେ ବହୁତ ସନ୍ତୋଷ। ଦ୍ୱାରକା ପ୍ରବେଶ।
ହ୍ୟାଲୋ, ହେଲେ ଭଗବାନ ଯେତେବେଳେ ଚିହ୍ନା ପରିଚୟ ହେଇଗଲେ, ସେ ଦ୍ୱାରିକାକୁ ପ୍ରବେଶ ହେଲେ, ଜାମ୍ବବତୀ କନ୍ୟାକୁ ଧରିକରି ଦ୍ୱାରିକାରେ ପଡ଼ିଲେ।
ଦ୍ୱାରକାରୁ ଗଲେ।
ଏ ମାଏ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜାମ୍ବବତୀ କନ୍ୟାକୁ ଧରି ଦ୍ୱାରିକାରେ ପ୍ରବେଶ ହେଲେ, ଏ ଯୋଉ ସାତଟି ଯାକ ପଟରାଣୀ ସବୁ ବିଧବା ହେଇଯାଇଥିଲେ, ଏମାନେ କଣ କଲେ ମା?
ହଁ ହଁ ହଁ, ହେଇଯାଇଥିଲେ। ଅଷ୍ଟ ପାଟବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
ସାତଟା ପଟରାଣୀ ଥିଲେ, ଆଉ ଥରେ ଜାମ୍ବବତୀ କନ୍ୟାକୁ ଯେତେବେଳେ ବିବାହ ହେଲେ ଆଠଟା ପଟରାଣୀ।
ଆଠୁଟା ହେଇଗଲା।
ଦେଖ, ଅଷ୍ଟପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ,
କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
କଲେକ କୃଷ୍ଣ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଶିବ ରାମ ଭଣି, ଶିବ ରାମ ଭଣି, ହରିବଂଶ ଭାଗବତ ଏ କାହାଣୀ। ଶିବ ରାମ ଭଣି।
ହେଲେ ମା, ଏହିପରି ତୁମେ ହେଉଛ ସତ୍ୟଭାମା।
ହଁ, ଆଚ୍ଛା,
ତୁମକୁ ବିବାହ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରୀରେ ଜାମ୍ବବତୀ କନ୍ୟାକୁ ମଧ୍ୟ ବିବାହ କରିଥିଲେ।
ହଁ
ହେଲେ ମା, ତୁମେ ପ୍ରକୃତରେ ସତ୍ୟଭାମା।
ହଁ,
ଏ ମାଏ,